ହ୍ୟାଲୋ, ହାଏ, ନମସ୍କାର ଭାଇ ବନ୍ଧୁମାନେ, welcome back to the new video. So without wasting time, let's get started. ତ ଅବି ମୁଁ ଜଷ୍ଟ ବାହାରକୁ ଆସିଥିଲି, ସେ ଯେଉଁ ଆଜି ଯେଉଁ ଜିନିଷର ଅନବକ୍ସିଂ କରି ଆସିଥିଲି, ତାର ଗୋଟେ ଜିନିଷଟା ନେବାକୁ ଆସିଥିଲି। ତ ଆମ ଏଇ ଜୋବ୍ରା ବ୍ୟାରେଜ ତଳେ ମାନେ ଯେଉଁ ଟ୍ରେନ୍ ଲାଇନ୍ଟା ଅଛି ଦେଖିପାରୁଥିବ, ଏଇଠି ଠିଆ ହେଇଛି। ତମ ଖାଲି ପଛ ଭ୍ୟୁଟା ଦେଖୁଛି, ଦେଖି ହସ ମାନେ ଦେଖ ବାଇ ହେଇଯିବ। ତ ଚାଲ ଅବିକା ଦେଖୁଛି, ତମ ଭ୍ୟୁଟା ଖାଲି ଦେଖ। ଏଇଠି ମହାନଦୀ ବ୍ରିଜ୍ର ଯେଉଁ ପାଣି ଗୁରା ତମ ୱାଇଡ଼ ଆଙ୍ଗେଲରେ ଦେଖେଇ ଦେଉଛି। ସେଇଟା ପୁରାଟା ମହାନଦୀ ବ୍ରିଜ୍ଟା। ଏଇଠି ଦେଖ, ପୁରା ରାସ୍ତା ଉପରେ ଯେତିକି ପାଣି ହେଇଛି। ଆଉ ଏଇଠି ତ ପୁରା ପାଣି ଫ୍ଲୋ ମାନେ ଦେଖିବ କେତେ ଜୋରସେ ପାଣି ଯାଉଛି। ଏବେ ଯେଉଁ ନରାଜ ବ୍ରିଜ୍ରେ ଗେଟ୍ ଖୋଲା ହେଇଛି, ହୀରାକୁଦରେ ଗେଟ୍ ଘରିକା ଖୋଲା ହେଇଯାଇଛି, ପୁରା ପାଣି ଭର୍ତ୍ତି ପୁରା। ଏଇଟା ସବୁ ବର୍ଷ ହୁଏ, ଏଇଟା କିଛି ନୂଆ କଥା ନୁହେଁ, ଏଇଟା ସଦାବେଳେ ହୁଏ। ତ ଭାଇମାନେ, ଅବିକା ମୁଁ ଜଷ୍ଟ ଏଇଠି ଠିଆ ହେଇଛି, ମୋତେ ଗୋଟେ ବାଇକ୍ ବାଲା ଆସି ପଚାରୁଛି, ଭାଇ ଯାଇ ହେବ ପାଣିରେ? ମୁଁ କହିଲି ତମେ ଯାଇକି ଦେଖ, ଗଲେ ଜାଣିବି ନା। ମୁଁ ତ ଯାଇନି, ତମେ ଯାଇକି ଦେଖ, ତାପରେ ଜାଣିବ ଯାଉଛି କି ନା ନାହିଁ। ଲୋକ ଦେଖୁଛନ୍ତି ତଥାପି ଏତେ ପାଣି, ତଥାପି କହୁଛନ୍ତି ଭାଇ ଯାଇ ହେବ ନା ନାହିଁ। ଗାଞ୍ଚେଲିଆ ଲୋକ ଗୁରା ପୁରା। ଅବିକା ଯିବା ଘରକୁ ଯିବା, ତାର ଅନବକ୍ସିଂ କରିବା, ଚାଲ ଦେଖିବା। ଏଇଠି ତ ଭାଇ ପାଣି ଫାଣି ଦେଖିଲ। ଅବିକା ଯେତିକି ଟ୍ରକ୍ ଫ୍ରକ୍ ସବୁ ଯେଉଁମାନେ ଆସିଛନ୍ତି ଇଆଡ଼େ ସବୁ ଫେରିକି ଟୋଟାଲ ଯିବେ ଜଗତପୁର ବୁଲିକି ମୁଣ୍ଡୁଳି ସେପଟେ ହେଇକି ଯିବେ। ଏବାଟେ ତ ଯାଇ ହେବନି ଟୋଟାଲ ପାଣି, ମାନେ ଟ୍ରକ୍ ଯିବ ମାନେ। କାଲି ଗୋଟେ ଜିପ୍ ଫାର୍ଟଟା ଆସିଥିଲା ଭାରି, ବସେଇ ତ ଦେଇଛି, ଅଧାରେ ରହିଗଲା ବନ୍ଦ ହେଇକି, ତାପରେ ସଜାଡ଼ିଲା, ତାପରେ ବହୁତ କଷ୍ଟରେ ସଜାଡ଼ିଲେ, ପାଣି ଫାଣି ପଶିକି ପୁରା ଛିନଛତ୍ର। ଚାଲ ଘରକୁ ଯିବା ଆଉ। ତ ଭାଇମାନେ, ଅଭ୍ୟାସ ଜଷ୍ଟ ଏବେ ଘରେ ଆସି ପହଞ୍ଚିଲି। ତ ଏଇଠି ବଡ଼ ବକ୍ସ ଏଇଟା ଗୋଟେ ଆସିଯାଇଛି ଆମାଜନ, ଏଇଟା ଗୋଟେ ଛୋଟିଆଟା। ତ ଅଭ୍ୟାସ ଯେଉଁ ଜିନିଷଟା ମୁଁ ଆଣିବାକୁ ଯାଇଥିଲି ବା ନେଇକି ଆସିଲି, ତ ଏଇଟା ଆଉ ଗୋଟେ ଗିମ୍ବଲଟା ଦେଖିପାରୁଥିବ। ଏଇଟା 2021 ଫାଷ୍ଟ ଗିମ୍ବଲ ଜାୟୁନ, ଏଇଟା ଲଞ୍ଚ ଜାୟୁନ ନୁହେଁ, ଫାଷ୍ଟ ମାନେ ୱାର୍ଲଡରେ 2021 ଫାଷ୍ଟ ଗିମ୍ବଲ ଏଇଟା ଜାୟୁନ ଲଞ୍ଚ କରିଥିଲା। ତାର ଦୁଇ ତିନିଟା ଭିଡ଼ିଓ ଆସିବ ତ ଲମ୍ବା। ଏଇଟା ମୋର ଯେଉଁ ସ୍ମୁଥ୍ 4, ଏଇଟା ହେଉଛି ସ୍ମୁଥ୍ Q3। ଦୁଇଟାର ମାନେ ତିନି ଚାରିଟା ଭିଡ଼ିଓ ଆସିବ। ତ ମନ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ। ଏଇସବୁ ଭିଡ଼ିଓ ଓଡ଼ିଆରେ ତୁମେ ଆଉ କେଉଁ ଚ୍ୟାନେଲରେ ଦେଖିବାକୁ ପାଇବନି, ସେ ନେଇ କହୁଛି ମନ କରି ସବସ୍କ୍ରାଇବ୍ଟା କରିବା ପାଇଁ। ତ ଭିଡ଼ିଓ ଗୁଡ଼ା ଦେଖ। ଆଉ ତ ଆଜି ଏଇ ବ୍ଲାଇଣ୍ଡସଟା ଲାଗିଲା, ବ୍ଲାଇଣ୍ଡସଟା ଲଗେଇବାକୁ ଯେଉଁ ଭାଇ ଆସିଥିଲେ, ସିଏ ଯେତିକି ସବୁ ଟ୍ରାଇପଡ଼ ଆଉ ରିଫ୍ଲେକ୍ଟର ଧରିବା ଏଇଠି ଯେତିକି ସବୁ ଦେଖିଲେ, ସେ ମୋତେ କହିଲେ, ଭାଇ ତମେ କ'ଣ ୟୁଟ୍ୟୁବର? ମୁଁ କହିଲି ଏତେ ବି ବଡ଼ ନୁହେଁ, ଛୋଟିଆ, ଏବେ ଜଷ୍ଟ ଆରମ୍ଭ କରିଛି, 285। ସେ କହିଲେ ହଁ ଚାଲୁ, ଆସ୍ତେ ଆସ୍ତେ ହେବ। ତ ଏମିତି ଏଇ ବ୍ଲାଇଣ୍ଡସଟା ଖାଲି ଦେଖ ତୁମ କେମିତି କ'ଣ କାମ କରେ। ତ ଏଇଟା କିଛି ଏମିତି ଥାଏ, ଏଇଟାକୁ ଗୋଟେ ଗୋଟେ ଏମିତି ଭିଡ଼ିଲେ ଏଇଟା ତଳକୁ ଆସିବ, ବାସ୍ ଜବ୍ ଡନ୍। ତ ଏଗୁଡ଼ା ସବୁ ବି ଅନବକ୍ସିଂ ହବ। ଏତିକି ଜିନିଷ ଟୋଟାଲ ଆମାଜନ ଆସିଯାଇଛି। ତ ଗୋଟେ ଗୋଟେ କରି ଅନବକ୍ସ କରିବା, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖ। ତ MI camera, light, gimbal ଫିମ୍ବଲ ସବୁ ଗୋଟେ ଗୋଟେ ଅନବକ୍ସିଂ ହବ ଆଜି। Let's get started. ତ ଅବି ଯିବା ଗୋଟେ ଗୋଟେ ବସି ଅନବକ୍ସିଂ କରିବା। ଫାଷ୍ଟ MI କ୍ୟାମେରାଟା ତମକୁ ଦେଖେଇ ଦେଉଛି। MI କ୍ୟାମେରାଟା ବର୍ଷେ ହେଲାଣି ଆସିକି ଥୁଆ ହେଇଛି, ଲାଗିବ ଲାଗିବ ବୋଲି କହୁଥିଲି, ଲାଗିନି। ତ ଦେଖୁଛି ତୁମ ଭିତରେ ଖାଲି କ'ଣ କ'ଣ ଅଛି। ଫାଷ୍ଟ ଗୋଟେ ଆଡାପ୍ଟରଟା, ଯେମିତି ଫୋନ୍ ଚାର୍ଜର ଯେମିତିଆ MIରେ ଆସେ। ତାପରେ ଏଇଟା ଟାଇପ୍ ସି କି USB, ହଁ USB cable ଗୋଟେ। ଏଇଟା ବହୁତ ହି ଲମ୍ବା, ପାଖାପାଖି ଏଇଟା 2 ମିଟର ପାଖାପାଖି ହବ। ତ ଏଇଟା ଆଡାପ୍ଟର ଆଉ ଇଏଟା। ତାପରେ ଏଇଟା ଯୋଉଠି ତମେ ମାଉଣ୍ଟ କରିବ, ଯୋଉ କ୍ୟାମେରାଟା ଯୋଉ ଉପରେ ଯୋଉ ମାଉଣ୍ଟଟା ହବ ଏଇଟା, ସେଇଟା ଇଏଟା। ତାପରେ ମେନ୍ ଆମର 360 କ୍ୟାମେରା। ତ ଭିତରେ କିଛି ମାନୁଆଲ୍ସ, ଯେମିତି ସବୁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସରେ ଥାଏ। ଏଇଟା ବିଲ୍ଟା। ତାପରେ ମାନୁଆଲଟା ଏଇଠି ଅଛି। କ୍ୟାମେରା ପୁରା ବଡ଼ ମାନୁଆଲଟା, ଯେତେ ଇଚ୍ଛା ହବ ପଢ଼ିପାରିବ। ତ ଏଇଟା ହେଉଛି ମେନ୍ କ୍ୟାମେରାଟା, 360 ଡିଗ୍ରୀର ଦେଖିପାରୁଥିବ। ଏଇଠି ତାର ମାଇକ୍ ଆଉ ସ୍ପିକରଟା ଦେଇଛି, ତମେ ଏଇଠି କଥାବାର୍ତ୍ତା ହବା ନାଇଁ। ଆଉ ଏଇଠି ଏଇଟା ମାଉଣ୍ଟ ହବ, ଏଇଟା ଯୋଉ ଦେଇଛି ଏଇଟା ଏମିତି ଏଇଠି ଲଗା ହେଇକି ଯୋଉଠି ଉପରେ କି ଏମିତି ଯୋଉଠି ମାଉଣ୍ଟ କରିପାରିବ। ଏଇଟା ବଢ଼ିଆ, ଘରେ ରଖିପାରିବ ଏମିତି ଟେବୁଲ ଉପରେ ରଖି। ଆଉ ଏଇଟା ପୁରା ଦେଖିପାରୁଥିବ, ଏଇଟା ଏମିତି ବୁଲେ ଆଉ ଏଇଟା ଏମିତି ତଳକୁ ପଡ଼ିବ। ଆଉ ଏଇଠି MIର ବ୍ରାଣ୍ଡିଂ। ତ ଏଇଟା ମୁଁ ଦୁଇଟା ମଗେଇଥିଲି, ଗୋଟେ ଏ ଘରେ ଲାଗିବ ଆଉ ଗୋଟେ ସେପଟ ବିଲ୍ଡିଂରେ ଲାଗିବ। ତ ଏଇ ଦୁଇଟା ହେଇଗଲା ଆମର MIର ଏଇଟା ଆସିଗଲା। ତ ବାସ୍, ଅବିକା ଗୋଟେ ଲାଇଟ୍ଟା ମଗେଇଥିଲି, ଲାଇଟ୍ଟା। ତ ଆକୁ ଅନବକ୍ସିଂ କରିବା। ତ ଆକୁ ତଳ ଅନବକ୍ସିଂ କରିବାକୁ ପଡ଼ିବ। ଫାଷ୍ଟ ଏ ଲାଇଟ୍ଟାକୁ ଅନବକ୍ସିଂ କରିବା। ଆଙ୍ଗେଲ ଠିକ୍ ଅଛି। ଏଇଟା ହେଉଛି ଏଲଇଡି ବଲ୍ବ ଗୁଡ଼ା। ହଁ, ଦେଖୁଛି ଏଇଟା କୋଉଟା, ଯେଉଁ ସବୁ କ୍ୟାଫେ ଆଉ ଯେମିତି ଆମ ଡୋମିନୋସ୍ ପିଜା, କ୍ୟାଫେ ବିକପ୍ ଭଳିଆ ଦେଖିଥିବ, ଏଇଭଳିଆ ସବୁ ଲାଇଟ୍ ଲାଗିଥାଏ। ତ ଏଇଗୁଡ଼ା ଦେଖାଯାଏ ଯେମିତି 100 ୱାଟ୍ ଏଲଇଡି ବଲ୍ବ ଭଳିଆ, କିନ୍ତୁ ଏଇଟା ଏଲଇଡିଟା ଲେଖା ହେଇଛି। ତ ଏଇଟା ଦେଲେ ବହୁତ ଭଲ, କମ୍ ଇଲେକ୍ଟ୍ରିକ୍ ୟୁଜ୍ ହେବ। 4 kilowatt hour per 1000 hour। ତ ଭଲ ଅଛି, ବେଶୀ ଇଲେକ୍ଟ୍ରିକ୍ ଉଠିବନି। ଏମିତିଆ ଚାରିଟା ଆସିଛି। ଏଇଟା କ'ଣ ପାଇଁ ଆସିଛି, ଏଇଟା ଖୋଲିଲେ ତମେ ଜାଣିପାରିବ। ତାକୁ ରଖିଦେବା ସାଇଡ଼୍ରେ। ତ ଏଇ ଲାଇଟ୍ ଯାହା, ଏଇ ତିନିଟା ବି ସେଇଆ। ତାକୁ ସାଇଡ଼୍ ରଖିଦେବା। କି ଗରମ! ମାନେ ଫ୍ୟାନ୍ ବନ୍ଦ କରି ଭିଡ଼ିଓ ସୁଟ୍ କରିବାଟା ବହୁତ ହି କଷ୍ଟ। ତାକୁ ଅନବକ୍ସିଂ କରିବା ବସିକି। ଶଳା ଏମିତି ଅବାଗିଆ ପ୍ୟାକିଂ କରୁଛନ୍ତି, ଗୁଣ୍ଡ କରି ପକେଇଛନ୍ତି, କ'ଣ କରିବା? ଏଇଟା ଗୋଟେ କ'ଣ ସେ କମ୍ପାନୀର ଇଏଟା ବ୍ରାଣ୍ଡିଂ, ପରେ କରିବା। ପ୍ୟାକେଜିଂ ଆମାଜନ୍ ବାଲାଙ୍କର ଭଲସେ ସ୍ପଞ୍ଜ ଫଞ୍ଜ ଦେବା କଥା ନା ଆଉ। ସୋଲ ଫୋଲ ଦେଇଛନ୍ତି। ତ ଅବିକା ଗୋଟେ ଗୋଟେ କାଢିବା ତାର ଜିନିଷ ଗୁଡ଼ା ହେଉଛି ଯେଉଁ ସିଲିଂରେ ଯେଉଁ ଲ୍ୟାମ୍ପ ଉପରେ ଯେଉଁ ଏମିତି ଝୁଲିକିନା ଯେଉଁ ଲାଇଟ୍ ଲାଗିଥାଏ, ଏଇଗୁଡ଼ା ସେଇଗୁଡ଼ା। ତ ତାର ତିନିଟା ଡିଜାଇନ୍ ଅଲଗା ଅଲଗା ମଗେଇଥିଲି। ତ ଗୋଟେ ହେଉଛି ଏଇଟା, ଏଇ ପ୍ୟାକେଜିଂ ଗୁଡ଼ା ବଢ଼ିଆ ଅଛି। ଗୋଟେ ଏଇଟା, ଆଉ ଗୋଟେ ହେଉଛି ଏଇଟା। ଭିତରଟା ପୁରା ଗୋଲ୍ଡେନ୍ ଅଛି, ବଢ଼ିଆ ଲାଗିବ ଲାଇଟ୍ଟା ଲାଗିଲେ। ତ ଆଉ ଗୋଟେ ଅଛି, ଏ ଗୋଟେ ଆମର ଯେଉଁ ପାଣି ଢାଙ୍କଣ, ଯେଉଁ ମାଠିଆ ଭଳିଆ ଦେଖାଯାଉଛି ତା ଭଳିଆ। ତ ଆଉ ତାର ୱାୟାର୍ସ ଗୁଡ଼ା ଏଗୁଡ଼ା କିଛି ତ ତାରରେ ଝୁଲାଇକି ଲାଗିବ। ଆଉ ଏଇଟା ତାର ମେନ୍, ଯେଉଁଟାକି ସିଲିଂ ଦେହରେ ଫିଟିଂ ହେବ ଏମିତି ଉପରକୁ। ଆଉ ତାର କିଛି ଏଇଗୁଡ଼ା ସବୁ ପେଚ, ନଟ୍ ଫଟ୍ ହେଇଗଲା, ଫିଟିଂ କରିବା ନାଗି। ଆଉ ବକ୍ସରେ କିଛି ନାହିଁ, ଆଉ ସାଇଡ଼୍ ରଖିବା। ବାସ୍, କ'ଣ ଦେଖାଯାଉଛି! ବହୁତ ହି ପତଳା ମେଟେରିଆଲ ଅଛି। ତ ଏଇଟା ବି ବହୁତ ଭଲ, ମାନେ ଭଲ ତ ନୁହେଁ, ବହୁତ ପତଳା ଟିଣ ଟାଇପ୍ର ଲାଗୁଛି ମୋତେ। ଭିତରଟା ବଢ଼ିଆ ହେଇଛି, ବାହାରଟା ପୁରା ବ୍ଲାକ୍ ଅଛି। ତ ଆଉ ଗୋଟେ ଆମର ଯେଉଁ ତେଲ ଟାଙ୍କିରେ ୟୁଜ୍ କରିଥାନ୍ତି, ଯେଉଁ ତେଲ ଫେଲ ପୁରେଇକି ଏମିତି ତେଲ ଦେବା, ସେଇଭଳିଆ ଡିଜାଇନ୍ ଗୋଟେ। ଏଇଟା ଗୋଟେ ଏମିତି। ଆଉ ଗୋଟେ ହେଉଛି ନୋଟା। ତ ଏଇଟା ବେଶୀ ଭଲ ଲାଗୁଛି, ନୋଟାଟା ବେଶୀ ଭଲ ଲାଗୁଛି। ତ ଏଗୁଡ଼ା ତା ୱାୟାର ଗୁଡ଼ା ଟିକେ ଖୋଲି ଦେଖିବା। ୱାୟାର ଗୁଡ଼ା ବଢ଼ିଆ, ମାନେ ଭଲ କ୍ୱାଲିଟିର ଅଛି। ତ ଏଇଠି ଲାଇଟ୍ ଫିଟିଂ ହେବ। ତ ଏଇଗୁଡ଼ା କିଛି ଏମିତି ଝୁଲିକି ରହିବ। ଆଉ ତିନିଟା ୱାୟାର ଦେଇଛି, ତିନିଟା ଅଲଗା ଅଲଗା। ତ ତାପରେ ମେନ୍ ଏଇଟା, ଯେଉଁଥିରେ କି ଏଇଗୁଡ଼ା ସବୁ ଝୁଲିକି ଲାଗିବ। ଆଉ ଏଇଟା ସିଲିଂ ଦେହରେ ଏମିତି ଫିଟିଂ ହେବ। ଜିନିଷଟା କିଛି ଏଇଭଳିଆ। ଆଉ ଏ ଚାଲ ଆକୁ ଫିଟିଂ କରିକି ଦେଖିବା କ'ଣ କେମିତି ହେଉଛି। ସବୁଠୁ ବଡ଼ ଯେଉଁଟା ମୋତେ ଲାଗୁଛି ଆରି ମୁହଁରେ ଇଏ କରାହବ, କାହିଁକିନା ମୁହଁଟା ବେଶୀ ବଡ଼ ଅଛି ବୋଧେ, ସେଥିନାଗି କ'ଣ ଦେଖିବାକୁ ପଡ଼ିବ।
ଆ ଦେହରେ କିଛି ତାରକୁ ଏମିତି ପୁରେଇକି ଏମିତି କରିଦେବାର ଅଛି, ବାସ୍। ଏମିତି କରିକି ଇଏ ତାର ଝୁଲା ଏମିତି ବୋଧେ ଆଉ। ଏତେ କଷ୍ଟ କଲା ପରେ ଏଇଟା ହେଲା, ମାନେ ଅଧଘଣ୍ଟା ଲାଗିଗଲା। ଆକୁ ମୁଁ କୋଉଟା ତଳ ଉପର ଗାଣ୍ଡି ମୁଣ୍ଡ କିଛି ବୁଝିପାରୁନଥିଲା। ତ ସବୁ ତାର ଫାର ଇଏ କରିକି ଏଇଠି ଏମିତି ଝୁଲା ହେଇଯାଇଛି। ତାପରେ ମେନ୍ ଜିନିଷ ସେଠି ତାକୁ ଡ୍ରିଲ୍ କରି ଫେଣେ ପେଚ ଟାଇଟ୍ କରି ପୁରା ଯାତ୍ରା କରିବାକୁ ପଡ଼ିବ। ତା ଭିତରେ ସବୁ ଏମିତି ସବୁ ଲାଇଟ୍ ବସିଥିବ, ଏଇଟାକୁ ଏମିତି ଟଙ୍ଗେଇ ଦେଲେ ହେଇଗଲା, ବାସ୍ କାମ ରେଡ଼ି। ଆଉ ଭିଡ଼ିଓଟା ଦେଖ। ଆଉ ଅବିକା କ'ଣ କରିବାର ଅଛି ନା, ଏଇଟାକୁ ଆମର ସିଲିଂରେ ଫିଟିଂ କରିବାର ଅଛି ସେଇ ମଝିରେ ପୁରା। ତାପରେ ଏଇଟାକୁ ଏଇଠି ଏମିତି ଫିଟିଂ କରି ଘୁରେଇବାର ଅଛି, ବାସ୍। ତାପରେ ହେଇଗଲା। ଏଇ ଟୋକା ଆଜି ବହୁତ ସାହାଯ୍ୟ କରିଛି। ଏ ଟୋକା, ଇଏ ହେଉଛି ସାନ ଟୋକା, ଆମର ସାନ।
ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦିଅ, ନହେଲେ ଆଗ ଯିବ ପକେଇ।
ଦେବୀ ଗୋଟେ ଗାଲୁ। ତ ଭାଇମାନେ, ସେଇଟା ତ ଅବିକା ଆସିକି ପୁରା ଅନବକ୍ସିଂ, ଫିଟିଂ ସବୁ କରେ। ମୁଁ ହୋଲ୍ ଫୋଲ୍ ଡ୍ରିଲ୍ ମେସିନ୍ରେ କରିଦେଲି, ତ ଏଇଟା ହେଲାନି। ବାକି ଏଇଟା ଲାଷ୍ଟକୁ ରଖିବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ ଦେଖିବା, ଆମ ଡ୍ରଇଂ ରୁମ୍ରେ ଲଗେଇବାକୁ ପଡ଼ିବ। ଏଠି ତ ହେଇପାରିବନି, ସେ ଯେଉଁ କଣା ମଣା ହେଇଛି, ସେ ତାରଟାକୁ ପୁରା ଏଇଠି ଦେଖିପାରୁଥିବ, ପୁରା ଏଇଠି ଦେଖାଯାଉଥିବ। ସେ ତାରଟାକୁ ପୁରା ଭିତରେ ପୂରେଇକି ସେଟା ବନ୍ଦ କରିଦେବା। ସେ ତାରଟା ସେମିତି ରହିଲା ବ୍ଲକ୍ ଆଉ ବେକାରଟାରେ। ଦେଖିବା ଆଉ ଗୋଟେ କ'ଣ କରିବା। ଆଉ ସେଟା ପୁରା ଆଉଥରେ ପୁଟି ଫୁଟି ମାରି ମେକଅପ୍ କରି ରଙ୍ଗ ମାରିବାକୁ ପଡ଼ିବ। ତ ଅବିକା ଯୋଉ ଏଇ ସେଟଅପ୍ଟା ଦେଖୁଛ, ଅବିକା ଗୋଟେ ମନିଟରଟା ପଳେଇଛି, ଲ୍ୟାପଟପ୍ ଫ୍ୟାପଟପ୍ କିଛି ନାହିଁ, ଯେତିକି ଅଛି ଏଗୁଡ଼ା ସବୁ ମୋର, ଆଉ ଯାହା ସବୁ ଆଣିଥିଲି ଭାଇ ବଡ଼ବାପା ଏମିତି ସବୁ ଥିଲା, ତ ଭିଡ଼ିଓ ନାଗି ଆଣିଥିଲି। ତ ବାକି ଥଣ୍ଡାଟା ଜୋରସେ ହେଇଯାଇଛି, ଯୋଉ ବର୍ଷା ବର୍ଷା ହେଉଛି। ଆଉ ଆଜି ବି ଦୁଇଟା ଭିଡ଼ିଓ ପେଣ୍ଡିଂ ରହିଲା। ଅବିକା ସବୁ ଏଇ ଭିଡ଼ିଓଟା ସରିଲା ପରେ ଆହୁରି ଦୁଇଟା ଭିଡ଼ିଓ ସୁଟ୍ କରିବାର ଅଛି। ଏଇ ଯୋଉ ଗିମ୍ବଲଟା ନୂଆ ଆସିଛି ଜାଇମର ସ୍ମୁଥ୍ Q3, ଆର ଡିଟେଲ ଅନବକ୍ସିଂ ଆଉ ରିଭ୍ୟୁ ଭିଡ଼ିଓଟା ଆସିବ ଆ ପରେ କି ଆ ପର ଦୁଇଟା ପରେ ଭିଡ଼ିଓରେ ଆସିବ। ପ୍ଲସ୍ ଆର ଦୁଇଟା କମ୍ପାରିଜନ୍ ଭିଡ଼ିଓ ବି ଆସିବ, ସ୍ମୁଥ୍ 4 ଯୋଉଟା କି ମୋର, ଆର ଆଉ ଆର ଦୁଇଟା କମ୍ପାରିଜନ୍, ଡିଫରେନ୍ସ କ'ଣ, ଫିଚର୍ସ କେତେ କ'ଣ ଡିଫରେନ୍ସ ଆଉ ପ୍ରାଇସ୍ କେତେ କ'ଣ। ଆଉ ସବୁଠୁ ବେଷ୍ଟ ବ୍ଲଗିଂ ପାଇଁ ଯଦି ତମେ ଗିମ୍ବଲ ଚାହୁଁଛ, ଏଇଟା ହେଉଛି ବେଷ୍ଟ ଟୋଟାଲ। ଏଇଟା 2021 ଫାଷ୍ଟ ଗିମ୍ବଲ ଯୋଉଟାକି ୱାର୍ଲଡରେ ଲଞ୍ଚ ହେଇଛି। DJI, Moza Mini କୋଉ ବି କମ୍ପାନୀ ଲଞ୍ଚ କରିନଥିଲେ 2021। ଏଇଟା 2021 ଫାଷ୍ଟ ଗିମ୍ବଲ। ତ ଏଇ ସବୁ ଗ୍ୟାଜେଟ୍ସର ଭିଡ଼ିଓ ତମ ଓଡ଼ିଆରେ ଆଉ କୋଉ ବି ଚ୍ୟାନେଲରେ ପାଇବନି, ଗୋଟାଏ ଚ୍ୟାନେଲ ମାଲଟୁଆ। ତ ମନ କରି ଚ୍ୟାନେଲଟାକୁ ଯଦି ନୂଆ ଆସିଛ, ସବସ୍କ୍ରାଇବଟା ମାରିକି ସାଇଡ୍ ବେଲ୍ ଆଇକନଟାକୁ ମାରିବାକୁ ଭୁଲିବନି। ସେଟାକୁ ମାରିଲେ ନୋଟିଫିକେସନଟା ଯିବ। That's it for today, guys. I will see you guys in the next video. Bye bye.